क्या हो रहा है ना, रास्ते में लोग बोल रहे हैं कि तुम माओवादी हो या फिर पाकिस्तान से आए हो, ऐसे वैसे हो। ବାବା ଯାଉଛି ହେରି ବାବା, ଭାବିଥିଲି ତମ ଆରତି ଫାରତି ଟିକେ ଦେଖିବି, ପୁଣ୍ୟ ଟିକେ ଅର୍ଜନ କରିକି ଯିବି। ହେଲେ କ'ଣ ହେବ, ସେସବୁ ମୋ ଭାଗ୍ୟରେ ନାହିଁ। ଦେଖିବାକୁ ମିଳିବ ସାମ୍ନାରେ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତି, ଯାହାର ଦୂରତା ମାନେ ଦୂରତା କହୁଛି ପରା, ଯାହାର ଲମ୍ବା ହେଉଛି 84 ଫୁଟ। 84 ଫୁଟର ଗୋଟେ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୟ ନାଗେଶ୍ୱରାୟ ନମ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ହର ହର ମହାଦେବ ଶମ୍ଭୁ। ଆଉ ଏଇଠି ଆପଣମାନେ ଦର୍ଶନ କରନ୍ତୁ, ଲାଗି ସ୍ୱତନ୍ତ୍ର ଭଗବାନଙ୍କ ପୂଜା ଚାଲିଛି ଏଇଠି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନଛେତର ବ୍ଲଗ୍ରେ। ତ କାଲି ରାତିରେ ଆପଣମାନଙ୍କୁ କହିଦେଇଥିଲି, ମାନେ ଭାଇ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି କି ମୁଁ ଆସିକି ପେଟ୍ରୋଲ ପମ୍ପ ନାଗେଶ୍ୱରମ ପାଖରେ ଥିଲି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ ଭାଇ, ସାମ୍ନାରେ ଅଛି ନାଗେଶ୍ୱରମ ମନ୍ଦିର, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ମୋର ହେଉଛି 4 ନମ୍ବର ଜ୍ୟୋତିର୍ଲିଙ୍ଗ। ଆଉ ସାମ୍ନାରେ ପେଟ୍ରୋଲ ପମ୍ପ। କାଲି ରାତିରେ ମୁଁ ସେଇଠି ରହିଥିଲି। ତ ଚାଲନ୍ତୁ ପ୍ରଥମେ ଯିବା, ଦର୍ଶନ କରିଦେବା। ଏବେର ଟାଇମ୍ ହେଇଗଲାଣି 9ଟା, ଉଠିବାରେ ଟିକେ ଡେରି ହେଇଗଲା, କିଛି କଥା ନାହିଁ। ଯିବା ଗାଧେଇ ପାଧେଇ, ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଦର୍ଶନ କରିବା ନାଗେଶ୍ୱରଙ୍କୁ ଟିକେ ଭଲସେ, ତାପରେ ସବୁ ଜିନିଷ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା ନାଗେଶ୍ୱରଙ୍କ ପାଖକୁ, ଦର୍ଶନ କରିବା। ଆପଣମାନେ ଏଇପଟେ ଏଣ୍ଟ୍ରି କରିପାରିବେ, କିନ୍ତୁ ମେନ୍ ଗେଟ୍ଟା ହେଉଛି ସେଇପଟେ, ସେଇପଟେ ଏଣ୍ଟ୍ରି କରିବେ। ମୁଁ କିନ୍ତୁ ସେଇପଟେ କରିବି, ଯେଉଁପଟେ କଲେ ବି ଚଳିବ, ଏପଟେ କଲେ ଚଳିବ, ସେଇପଟେ କଲେ ଚଳିବ। ଆଖପାଖରେ କିଛି ଦୋକାନ ଆପଣମାନଙ୍କୁ ଏମିତି ଦେଖିବାକୁ ମିଳିବ, କିନ୍ତୁ ଦୋକାନରେ ବହୁତ ସାରା ରେଟ୍ ରହିବ। ଆମ ମାନେ ଆମ ଇଏ ଟାଇପ୍ ଟୁ ଏଇଠି ବେଶୀ ଟିକେ ରେଟ୍ ରହିବ, ଯେହେତୁ ଟିକେ ଗାଉଁଲି ଏରିଆ ଭିତରେ ରହୁଛି, ତ ସେଇଥିପାଇଁ ଯେଉଁ ଥଣ୍ଡାଟା 10 ଟଙ୍କା, ଏପଟେ ଆପଣମାନେ 20 ଟଙ୍କା ଦେଇକି କିଣିବେ, 20 ଟଙ୍କା ନହେଲେ 15 ଟଙ୍କା। ତ ଚାଲନ୍ତୁ ଯିବା, ପ୍ରଥମେ ଦର୍ଶନ କରିଦେବା, ଶାନ୍ତିପୂର୍ଣ୍ଣ ଦର୍ଶନ, ତାପରେ କଥାବାର୍ତ୍ତା ହେବା। ଏଇପଟ ଗେଟ୍ରେ ମୁଁ ଏଣ୍ଟ୍ରି କଲି, ଆଉ ଏମିତି କିଛି ରଡ଼୍ ରିଙ୍ଗ ଭିତରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଯଦି ଆପଣମାନେ ଆସୁଛନ୍ତି। ତ ଏଇପଟେ ଯିବେ, ସେଇପଟେ ଆସିବେ ବୋଧେ। ହଁ, ତ ଆଉ ଏଇପଟେ ଯିବେ ଆଉ ସେଇପଟେ ଆସିବେ। ତ ଚାଲନ୍ତୁ ଆମେ ଏପଟେ ଯିବା। ଆଉ ମୁଁ ସାଙ୍ଗରେ ଗୋଟେ ପ୍ରସାଦ ଥାଳି ଆଣିଥିଲି, ଯେଉଁଥିରେ କି ଫୁଲ ଆଉ ଗୋଟା କ'ଣ ଗୋଟେ ସାକର ଟାଇପ୍ର ଯେଉଁଟା ରହୁଛି ଆମରି, ଆଉ ଗୋଟେ ଧୂପକାଠି। ମୁଁ ଚାହିଁଥିଲେ ଆଣିପାରିଥାନ୍ତି ଭଲ ଜିନିଷ, ନଡ଼ିଆ ଫଡ଼ିଆ ବି ମିଳୁଥିଲା, କିନ୍ତୁ ନଡ଼ିଆ ହେରିକା ମୁଁ ଏଇଥିପାଇଁ ଆଣିଲିନି କି ଦେଖନ୍ତୁ ଭାଇ, ଯେତେ ବଡ଼ ବଡ଼ ମନ୍ଦିର ଯିବେ, ଯେତେ ବଡ଼ ବଡ଼ ଜ୍ୟୋତିର୍ଲିଙ୍ଗ ଆପଣମାନେ ଯିବେ, ସେଇଠି କ'ଣ ହେବ ନା ନଡ଼ିଆ କେତେବେଳେ ମାନେ ଫଟେଇବେନି କି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବେନି। ତ ସେଇଠି ବୋଲି ମୁଁ ଏଇଟା ହିଁ ଆଣିଥିଲି ହେରି। ନଡ଼ିଆ ତ ଫଟେଇବେନି, ଆଉ କ'ଣ ପାଇଁ ବେକାରଟାରେ ଆଣିବା ବୋଲି ସେଇଠି ବୋଲି ଏଇଟା ଆଣିଥିଲି ହେରି। ଆଉ ତ ଯଦି ଆପଣମାନେ ଆସୁଛନ୍ତି, ନଡ଼ିଆ ଧରିକି ଆସିବେ, ନିହାତି ଭାବରେ ପୂଜା କରିକି ଯିବେ। ଆଉ ଏ ମନ୍ଦିର ଭିତରେ ମଧ୍ୟ ପ୍ରସାଦ ଆପଣମାନେ ନେଇପାରିବେ। ଦେଖିପାରୁଥିବେ ଗୋଟେ ନାଗ ସାପ ଅଛି, ତା ସାଙ୍ଗରେ ନଡ଼ିଆ ଅଛି, ରୁଦ୍ରାକ୍ଷ ଅଛି, ବେଲ ଅଛି, ଛିଟ ଅଛି, ଆଉ ଏଇଟା କ'ଣ ନନ୍ଦୀ ମହାରାଜାଙ୍କର ବି ରୂପା ଟାଇପ୍ର ଜଣାପଡ଼ୁଛି, କିନ୍ତୁ ରୂପା ହେଇନଥିବ, କାରଣ ଏଠି ରୂପାରେ ଯଦି ସେମାନେ ଦେବେ ବହୁତ ପଇସା ନେବେ। କିନ୍ତୁ ପ୍ରସାଦ ଗୁଡ଼ା ଭଲ ଲାଗିଲା ଦେଖି, ବହୁତ ଜିନିଷ ଅଛି ଭଗବାନଙ୍କର। ଆଉ ସବୁଠୁ ମେନ୍ ହେଉଛି ରୁଦ୍ରାକ୍ଷ ଫଳ। ଦେଖନ୍ତୁ ଭାଇ, ରୁଦ୍ରାକ୍ଷ ଫଳ କହୁଛି ପୁରା ଦୁର୍ଦୁରା ଫୁଲର ଫଳ, ଯେଉଁଟା ଭଗବାନଙ୍କର ବହୁତ ପସନ୍ଦ, ବହୁତ ପ୍ରିୟ। ଆଉ ଅରଖ ଫୁଲ ଗୋଟେ ଜାଣିଥିବେ ଆପଣମାନେ, ଅରଖ ଫୁଲ ସାଙ୍ଗରେ ଆଉ ଗୋଟେ ହେଉଛି ଆମର ଦୁର୍ଦୁରା ଫଳ, ଯେଉଁଟାକି ଆମ ଓଡ଼ିଶାରେ ମିଳେ ପ୍ରାୟ ଟାଇମ୍, କିନ୍ତୁ ଏପଟେ ବହୁତ ମହଙ୍ଗାରେ ମିଳେ, ବହୁତ ପଇସା ବି କୁହନ୍ତି ଏମାନେ। ଗହଳି ଲାଇନ୍ରେ ଅଛି, କିନ୍ତୁ ପ୍ରସାଦ ଥାଳିଟା ଭଲ ଲାଗିଲା। ଏଇଠି ଦେଖନ୍ତୁ ଭାଇ, ଏଇ ଫଳ କଥା ମୁଁ କହୁଛି, କଷ ଅଛି। ଯଦି ଆପଣମାନେ ଆସୁଛନ୍ତି, ପ୍ରାଇସ୍ କେତେ କ'ଣ ଜାଣିନି, ଆପଣମାନେ ନେଇକି ଯିବେ। ଆଉ ଏଇଠି ଆପଣମାନେ ଦର୍ଶନ କରନ୍ତୁ, ଲାଗି ସ୍ୱତନ୍ତ୍ର ଭଗବାନଙ୍କ ପୂଜା ଚାଲିଛି ଏଇଠି। ଆପଣମାନେ ଯିବେ ଯଦି ଏମିତି ପୂଜା କରିବେ। ନଡ଼ିଆ ବାଡ଼ିଆ ହେଉଛି କି ଭାଇ, ନଡ଼ିଆ ଫଡ଼ିଆ ସବୁ ଚଢ଼ା ହେଉଛି ଏଠି। ଛେ, ମୁଁ ଜାଣିଥିଲି ଆଉ ଗୋଟେ ନଡ଼ିଆଟେ ଧରିକି ଯାଇଥାନ୍ତି। ସବୁ ତ ଚାଲିଛି ଏଠି। ମୁଁ ପ୍ରସାଦ ଚଢ଼ିବାକୁ ଯେଉଁ ଆଣିଥିଲି, ପ୍ରସାଦ ଦେଲି, ସେ କ'ଣ କଲେ ନା ଖାଲି ଫୁଲକୁ ଧୂପକାଠି ନେଇଗଲେ, ଏଇଟା ମୋତେ ଫେରେଇ ଦେଲେ ଭୋଗଟା, ଏଥିରୁ ଟିକେ ବି ନେଲେନି ଭଗବାନଙ୍କ ପାଇଁ। ସେଇଥି ବୋଲି ମୁଁ ଆପଣମାନଙ୍କୁ ସଦାବେଳେ କହେ, ବଡ଼ ବଡ଼ ଜ୍ୟୋତିର୍ଲିଙ୍ଗ ହେଉ କି ବଡ଼ ବଡ଼ ମନ୍ଦିର ହେଉ, ଆପଣମାନେ ଯଦି ଆସୁଛନ୍ତି ଟିକେ କମ୍ ପରିମାତ୍ରାରେ, ଟିକେ କମ୍ ପଇସାରେ ପ୍ରସାଦ କିଣିବେ। କ'ଣ ପାଇଁ ନା ଦେଖନ୍ତୁ, ମାନେ ନେଉନାହାନ୍ତି ଜିନିଷ, ସେ ଫେରେଇ ଦେଉଛନ୍ତି ତୁମକୁ ଯେହେତୁ। ବାକି ଯଦି ଆପଣମାନେ ଘର ପାଇଁ ନେବାକୁ ଚାହୁଁଛନ୍ତି ତ ଆପଣମାନେ ନେଇକି ଯାଇପାରିବେ।
ମୋର ଯେହେତୁ ଏବେ ଘରକୁ ଯିବାର କିଛି ଚାନ୍ସ ନାହିଁ, ଏବେ ବହୁତ ଦିନ ପର୍ଯ୍ୟନ୍ତ ମୋତେ ଟ୍ରାଭେଲ୍ କରିବାର ଅଛି, ତ ସେଇଥିପାଇଁ ମୁଁ କିଛି କମ୍ ପଇସାରେ 50-60 ଟଙ୍କାରେ ଖର୍ଚ୍ଚ କରି ଭଗବାନଙ୍କ ପାଇଁ ପ୍ରସାଦ ଆଣିଥିଲି। କିନ୍ତୁ ନଡ଼ିଆଟେ ଯଦି ସେଇଠି ଆପଣମାନେ ପୂଜା କରିବାକୁ ଚାହୁଁଛନ୍ତି ଭିତରେ, ତ ବୋଧେ ଆପଣମାନଙ୍କୁ ସେଇଟା ଟିକେ ବେଶୀ ପଇସା ବୋଧେ ହେଇଯିବ। ପଇସା ଦେଇକି ଆପଣମାନେ ସେ ଭିତରେ ଯାଇକି ପୂଜା ମଧ୍ୟ କରିପାରିବେ, କିଛି କଥା ନାହିଁ। ତ କ୍ଲାଉଡ଼ ବହୁତ ଜୋର ହେଉଛି, ଲୋକ ବି ସେତେ ଗହଳି ନାହାନ୍ତି, ଆରାମସେ ବିନ୍ଦାସରେ ଫ୍ରି ଅଛନ୍ତି ଲୋକ। ଆସିବେ, ଆରାମସେ ଦର୍ଶନ କରିକି ଯିବେ। ମୋବାଇଲ ଫୋବାଇଲ ସବୁ ଏଣ୍ଟ୍ରି। ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରୁଛି, ଦେଖନ୍ତୁ। ଜୟ ନାଗେଶ୍ୱରାୟ ନମଃ, ଜୟ ଶ୍ରୀ ମହାକାଳ, ହର ହର ମହାଦେବ ଶମ୍ଭୁ, ଜୟ ନାଗେଶ୍ୱରାୟ ନମଃ, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ହର ହର ମହାଦେବ ଶମ୍ଭୁ। ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗ। ଏବେ କଥା ହେବା ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗ ବିଷୟରେ। ଆପଣମାନେ ଜାଣିଥିବେ କି ଜ୍ୟୋତିର୍ଲିଙ୍ଗ ସେଇଟାକୁ କୁହାଯାଏ ଯେଉଁଠି ଭଗବାନ ସ୍ୱୟଂ ଆସିକି ଜ୍ୟୋତି ପ୍ରକାଶ ପାଇଥାନ୍ତି, ତାକୁ ହିଁ କୁହାଯାଏ ଜ୍ୟୋତିର୍ଲିଙ୍ଗ। ତ ଏଇଟା ହେଉଛି ଭଗବାନଙ୍କର 10 ନମ୍ବର ଜ୍ୟୋତିର୍ଲିଙ୍ଗ। 10 ନମ୍ବର ଜ୍ୟୋତିର୍ଲିଙ୍ଗ ହେଉଛି ଭଗବାନ ଶିବଙ୍କର, ଯେଉଁଠିକି ଭଗବାନ ସ୍ୱୟଂ ଆସିକି ଜ୍ୟୋତି ପ୍ରକାଶ ପାଇଥିଲେ ସୁପ୍ରିୟଙ୍କୁ। ସୁପ୍ରିୟ ହେଉଛନ୍ତି ଜଣେ ଶିବଙ୍କର ବହୁତ ବଡ଼ ଭକ୍ତ। ସେ କ'ଣ କରିଥିଲେ ନା, ସେ ଗୋଟେ ଦିନ ସମୁଦ୍ରରେ ଯାଉଥିଲେ ନୌକାରେ। ଦାରୁକ ନାମର ଗୋଟେ ରାକ୍ଷସ ସେଇ ଟାଇମ୍ ବେଳକୁ ରହୁଥିଲା। ରାକ୍ଷସଟି କ'ଣ କରିଥିଲା, ସୁପ୍ରିୟଙ୍କ ଉପରେ ଆଟାକ୍ କରିଦେଇଥିଲା। ଆଟାକ୍ କରିବା ମଧ୍ୟରେ ସୁପ୍ରିୟ ହାରି ଯାଇଥିଲେ। ଆଉ ସେ ବହୁତ ବଳଶାଳୀ ମଧ୍ୟ ଥିଲା, ବହୁତ ଶକ୍ତିଶାଳୀ ମଧ୍ୟ ଦାରୁକ ରାକ୍ଷସ ଥିଲା। ସେ କ'ଣ ହେଲା ନା, ଦାରୁକ ରାକ୍ଷସ ଯେତେବେଳେ ଥିଲା, ସେ ନେଇଗଲା ଯାହାକୁ ସୁପ୍ରିୟଙ୍କୁ ବନ୍ଦୀ କରିକି ନେଇଗଲା ତାଙ୍କ କାରାଗାରକୁ, ଯେଉଁଟାକି ଅପହରଣ କୁହାଯାଏ ଆଜିକା ଡେଟ୍ରେ, କିଡ଼ନାପ୍ ବି ଆପଣମାନେ କହିପାରିବେ। ଯେତେବେଳେ କରିକି ନେଇକି ଯାଇଥିଲେ, ସେଇଠି ତାଙ୍କୁ କ'ଣ କରାହେଲା, କାରାଗାରରେ ବନ୍ଦୀ କରିକି ରଖାହେଇଥିଲା। କାହାକୁ? ସୁପ୍ରିୟଙ୍କୁ। ସୁପ୍ରିୟଙ୍କୁ କାରାଗାରରେ ବନ୍ଦୀ କରିକି ରଖାହେଲା। ଯେତେବେଳେ କାରାଗାରରେ ବନ୍ଦୀ କରିକି ରଖାଗଲା, ସେଇଠି ବି କାରାଗାରରେ ବନ୍ଦୀ ହେଇକି ବି ମଧ୍ୟ ସୁପ୍ରିୟ ଶିବଙ୍କୁ ବହୁତ ପ୍ରାର୍ଥନା କରୁଥିଲେ, ବହୁତ ଭକ୍ତି କରୁଥିଲେ। ଆଉ ଯେଉଁ କାରାଗାରରେ ଯେଉଁମାନେ ବି ବନ୍ଦୀ ହେଇକି ଥିଲେ ଆଗରୁ, କାରାଗାର ମାନେ ଆଜିକା ଡେଟ୍ରେ ଭାଇ ଜେଲ। ଆପଣମାନଙ୍କୁ ପୁରା ଖୋଲିକି କହିଦେବାକୁ ଚାହିଁବି, କାରାଗାର ମାନେ ଆଜିକା ଡେଟ୍ରେ ଜେଲ। ଜେଲରେ ଯେମିତି ବହୁତ ସାରା କଏଦୀ ରହିଥାନ୍ତି, ସେମିତି କାରାଗାରରେ ବି ସୁପ୍ରିୟଙ୍କ ଭଳି ବହୁତ କିଛି ଲୋକ ଥିଲେ। ସେ କ'ଣ କଲେ ନା, ଯେଉଁ କାରାଗାରରେ ଲୋକ ବନ୍ଦୀ ହେଇକି ଥିଲେ, ନିଜେ ତ ଶିବଙ୍କୁ ଭକ୍ତି କରୁଥିଲେ କରୁଥିଲେ, ନିଜେ ତ ଶିବଙ୍କୁ ଭଲ ପାଇବା ଦେଉଥିଲେ ଦେଉଥିଲେ, ସେମାନଙ୍କୁ ବି ଭକ୍ତି କରିବା ଶିଖେଇଦେଲେ। ସମସ୍ତେ କ'ଣ କଲେ ନା, ଶିବଙ୍କୁ ଭକ୍ତି କରିବା ଚାଲୁ କରିଦେଲେ, ଆରାଧନା କଲେ, ପୂଜା ପାଠ କଲେ, ସବୁଦିନ ସେମିତି ହେଲା। ସେଇ ଟାଇମ୍ ବେଳକୁ ଦାରୁକ ରାକ୍ଷସକୁ କିଛି ଜଣା ନଥିଲା, ମାନେ ସେ ଜାଣିପାରିନଥିଲା ଯେ କାରାଗାର ଭିତରେ କ'ଣ ହେଉଛି କ'ଣ ନାହିଁ। ବହୁତ ଗୁଡ଼ିଏ ଦିନ ବିତିଗଲା, ତାପରେ ତାକୁ ଖବର ଆସିଲା, ଦାରୁକ ରାକ୍ଷସକୁ ଖବର ଆସିଲା କି ନାହିଁ, ସେ ଭିତରେ ସମସ୍ତେ ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ଏମିତି ସେମିତି ସେ ବିଷୟରେ ଗଲା। ଦାରୁକ ରାକ୍ଷସକୁ ଯେତେବେଳେ ଏ ବିଷୟରେ ଜଣାପଡ଼ିଲା, ଦାରୁକ ରାକ୍ଷସ କହିଲା କି ନାଇଁ, ମୁଁ ନିଜେ ଯିବି, ଦେଖିକି ଆସିବି କ'ଣ ହେଉଛି କ'ଣ ନାହିଁ, ସତରେ କ'ଣ ସମସ୍ତେ ଶିବଙ୍କୁ ପୂଜା କରୁଛନ୍ତି କ'ଣ ନାହିଁ, କ'ଣ ଚାଲିଛି ତାଙ୍କ ପଛ ଭିତରେ ଷଡ଼ଯନ୍ତ୍ର କ'ଣ ଚାଲିଛି କି, ସେମିତି କିଛି ଭାବିକି ଦାରୁକ ରାକ୍ଷସ ଯେତେବେଳେ ଆସିଲା, ସେତେବେଳକୁ ଦେଖିବାକୁ ପାଇଲା କି ସମସ୍ତେ ଧ୍ୟାନ କରୁଛନ୍ତି ଶିବଙ୍କୁ। ସବୁଠୁ ବେଶୀ ଧ୍ୟାନରେ ବସୁଛନ୍ତି ଆମର କିଏ? ସୁପ୍ରିୟ। ସୁପ୍ରିୟ ଯେତେବେଳେ ଧ୍ୟାନ କରୁଛନ୍ତି ଭଗବାନ ଶିବଙ୍କୁ, ତ ଦାରୁକ ରାକ୍ଷସ କହିଲା, ତୁ ମୋ ବିଷୟରେ କ'ଣ ଷଡ଼ଯନ୍ତ୍ର କରୁଛୁ କ'ଣ ନାହିଁ, ଆଉ ମୋତେ ତୁ ମାରିବାକୁ ଚାହୁଁଛୁ ଏମିତି ସେମିତି, ଆଉ କାହାକୁ ଡାକୁଛୁ ତୁ, କିଏ ମୋତେ ମାରିବ? ମାନେ ସେ ଟାଇମ୍ ସେ ବଳଶାଳୀ ବହୁତ ପାୱାରଫୁଲ୍ ରାକ୍ଷସ ଥିଲା, ତ ସେଇଥି ବୋଲି ତାହାକୁ ବି କାହାକୁ ଭୟ ନଥିଲା, ଘମଣ୍ଡରେ ଥିଲା। ଗର୍ବ ଗୋଟେ ଅହଙ୍କାର ରହିଯାଏନି କି ଭାଇ, ମାନେ ଯେତେବେଳେ ବଡ଼ ଲୋକ ହେଇଯିବେ ସେତେବେଳେ ଗୋଟେ ଗର୍ବ ଅହଙ୍କାର ରହିଯାଏ। ତ ସେମିତି ଦାରୁକ ରାକ୍ଷସର ବି ଗର୍ବ ଅହଙ୍କାର ଥିଲା। ତାପରେ କ'ଣ ହେଲା ନା, ସେ କହିଲା କାହାକୁ ଡାକୁଛୁ ଏମିତି ସେମିତି ବୋଲି କହିକି ସୁପ୍ରିୟଙ୍କୁ ମାରିବାର ଧମକ ଦେଇଥିଲା। କିନ୍ତୁ ସୁପ୍ରିୟ ଡରି ନଥିଲେ, ତାଙ୍କ କଥା କିଛି ଖାତିର ନ କରି ସେ ଶିବଙ୍କୁ ସେମିତି ଭକ୍ତି କରିଚାଲିଥିଲେ, ଯାହାଫଳରେ କି ସୁପ୍ରିୟଙ୍କର ଏଇଭଳିଆ ଭକ୍ତି, ଏଇଭଳିଆ ନିଷ୍ଠା, ଏଇଭଳିଆ ତପସ୍ୟା ଦେଖିକି ଶିବ ସ୍ୱୟଂ ଆସିକି ଏଇ ଜାଗା ଉପରେ ଜ୍ୟୋତି ପ୍ରକାଶ ପାଇଥିଲେ। ଆଉ ସୁପ୍ରିୟଙ୍କୁ ପାଶୁପତାସ୍ତ୍ର ସ୍ୱୟଂ ଦେଇଥିଲେ କି ନାଇଁ, ତମେ ନିଅ, ସଂହାର କର ଏଇ ପାପୀମାନଙ୍କୁ। ଆଉ ପାଶୁପତାସ୍ତ୍ରରେ ସୁପ୍ରିୟ ସବୁ ରାକ୍ଷସମାନଙ୍କୁ, ଦାରୁକ ରାକ୍ଷସ ସବୁ ରାକ୍ଷସମାନଙ୍କୁ ମାରିଥିଲେ। ଆଉ ତାପରେ ଲାଷ୍ଟକୁ କ'ଣ କରିଥିଲେ ନା, ସେ ଶିବପୁରୀରେ ଜାଗା ପାଇଥିଲେ, ଶିବପୁରୀ ପ୍ରାପ୍ତି ହେଇଥିଲେ। ତ ସେଇ ହିସାବରେ ଦେଖିବେ ଏମିତି କିଛି ରହୁଛି ଏଇ ନାଗେଶ୍ୱରମର କାହାଣୀ। ଆପଣମାନେ ଯଦି ଆସିବେ ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗକୁ, ଆପଣମାନଙ୍କୁ କେବଳ ନାଗେଶ୍ୱରମ ଜ୍ୟୋତିର୍ଲିଙ୍ଗରେ ନାଗ ଭଗବାନ ପୂଜା ପାଉଥିବାର ଦେଖିବେ, ଯାହାକି ନାଗ ସାପ ଏମିତି ଥିବେ, ତଳେ ଲିଙ୍ଗ ଥିବ। ଆପଣମାନେ ଦେଖେଇ ଦେଉଛି, ବିଲକୁଲ ଏଇଭଳିଆ ଭାବରେ କିଛି ରହିବ, କିନ୍ତୁ ତଳେ ଗୋଟେ ଲିଙ୍ଗଟି ଥିବ, ଉପରେ ସାପ ଥିବେ। ତ ଏଇଭଳିଆ କିଛି କାହାଣୀ ରହୁଛି। ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବରେ ଦର୍ଶନ କରିବେ ନାଗେଶ୍ୱର। ଏବେ ମୋର ନାଗେଶ୍ୱରମ ଦର୍ଶନ ହେଇସାରିଛି, ପ୍ରସାଦ ବି ମୁଁ ଧରିକି ଆସିସାରିଛି। ତ ଚାଲନ୍ତୁ ଯିବା ଆଖପାଖରେ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ମନ୍ଦିର ଆପଣମାନେ ଦେଖିପାରିବେ ଯଦି ଆପଣମାନେ ନାଗେଶ୍ୱରମ ଆସୁଛନ୍ତି। ତ ପ୍ରଥମେ ଆପଣମାନେ ଯିବେ ନାଗେଶ୍ୱରମ ଦର୍ଶନ କରିବେ। ନାଗେଶ୍ୱରମ ଦର୍ଶନ କରିସାରିବା ପରେ ନାଗେଶ୍ୱର ମନ୍ଦିରଟା ଏଇପଟେ ରହିବ, ତା ପଛପଟେ ରହିବ ଆମର ଗୋଟେ ଛୋଟ ହନୁମାନଙ୍କ ମନ୍ଦିର, ଜୟ ବଜରଙ୍ଗ ବାଲି। ତାପରେ ଏଇପଟେ ଆମରି କ'ଣ ଅଛନ୍ତି, ଏପଟେ ବି ଆମର ସେ ହନୁମାନଙ୍କ ମନ୍ଦିର ରହିବ, ଜୟ ବଜରଙ୍ଗ ବାଲି। ସେଇପଟେ ରହିବ ନାଗେଶ୍ୱରମ ମନ୍ଦିର। ନାଗେଶ୍ୱରମ ମନ୍ଦିର ପାଖରେ ଆପଣମାନଙ୍କୁ ଗୋଟେ ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିବ ଭୋଲେ ବାବାଙ୍କର, ବାବା, ମାତା ପାର୍ବତୀ, ଗଣେଶ, କାର୍ତ୍ତିକେ, ତାପରେ ଆମର ଷଣ୍ଢ, ମାନେ ଷଣ୍ଢ କହୁଛି, ନନ୍ଦୀ ମହାରାଜ, ସେପଟେ ସିଂହ ବାହନ। କୈଳାସ ପର୍ବତରେ ଏମିତି ବସିଥିବାର ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଦୃଶ୍ୟ। ତାପରେ ଭାଇ ଆପଣମାନଙ୍କୁ ଦେଖିବାକୁ ମିଳିବ ସାମ୍ନାରେ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତି, ଯାହାର ଦୂରତା, ମାନେ ଦୂରତା କହୁଛି ପରା, ଯାହାର ଲମ୍ବା ହେଉଛି 84 ଫୁଟ। 84 ଫୁଟର ଗୋଟେ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ସ୍ୱୟଂ ଭୋଲେ ବାବାଙ୍କର ବହୁତ ବଡ଼ ମୂର୍ତ୍ତି, ଗୋଟେ ସୁନ୍ଦର ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ। ଲୋକାଲ ଲୋକଙ୍କୁ ମୁଁ ପଚାରିଥିଲି, ଲୋକାଲ ଲୋକ କହିଲେ କି ଏଇଟା 84 ଫୁଟର ମୂର୍ତ୍ତି। ସେଇଠି ବୋଲି ମୁଁ କହିଦେଲି, କାରଣ ୟାର କେତେ କ'ଣ ମୁଁ ସେଇଟା ବି ନିଜେ ଜାଣିନି, କିନ୍ତୁ 84 ଫୁଟ ମୂର୍ତ୍ତି ବୋଲି ଲୋକ କହୁଛନ୍ତି। ଯେଉଁ ପେଟ୍ରୋଲ ପମ୍ପରେ ମୁଁ ଥିଲି, ସେ ଭାଇମାନେ କହୁଥିଲେ ଏଇଟା 84 ଫୁଟର। ତ ଚାଲନ୍ତୁ, ଏତିକି କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସାମ୍ନାରେ ଆଉ କ'ଣ ଗୋଟେ ଛୋଟ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ଚାଲନ୍ତୁ ଯିବା। ସେଇ ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ମନ୍ଦିରର ସାମ୍ନାରେ ଆପଣମାନଙ୍କୁ ଶନିଦେବଙ୍କର ମନ୍ଦିର ବି ଦେଖିବାକୁ ମିଳିବ। ଯଦି ଆପଣମାନେ ନାଗେଶ୍ୱରମ ଆସୁଛନ୍ତି, ତ ଏଇଭଳିଆ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଭାଇ, ରାତି ବେଳକୁ ରହିବାକୁ ନିହାତି ଭାବରେ ଟ୍ରାଏ କରିବେ। ଏମିତି କିଛି ମାନ୍ୟତା ଅଛି, ଯଦି ଆପଣମାନେ ରାତିରେ ବସିକି ଆରତି ଟାଇମ୍ ବେଳକୁ ଶିବଙ୍କର ସବୁ ପୁରାଣ ଶାସ୍ତ୍ର ବିଷୟରେ ଶୁଣିବେ, ତାହେଲେ ଆପଣମାନଙ୍କର ସବୁ ପାପ ଧୋଇ ହେଇଯିବ, ମନ କାମନା ପୂର୍ଣ୍ଣ ହେବ ବୋଲି ଏମିତି କିଛି କୁହାଯାଏ, ଯେଉଁଟାକି ଶାସ୍ତ୍ର ଆଉ ପୁରାଣରେ ଲେଖା ହେଇଛି। ମୁଁ ଯେଉଁ କଥା ବି ଆପଣମାନଙ୍କୁ କହିଲି, ସେ କଥା ବି ଶାସ୍ତ୍ର ପୁରାଣରେ ଲେଖା ହେଇଛି। ଆପଣମାନେ ଯିବେ, ସେଇଠି ଦେଖିବେ। ନିହାତି ଭାବରେ ମୁଁ ଯାହା କିଛି ବି କହିଛି, ସବୁ କିଛି ଶାସ୍ତ୍ର ପୁରାଣରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଯେହେତୁ ଆପଣମାନେ ଆସିବେ ଯଦି ନାଗେଶ୍ୱରମ, ତ ରାତିରେ ରହିକି ନିହାତି ଭାବରେ ସେ କାହାଣୀ ସବୁ ଶୁଣିବେ। ଏବେର ଟାଇମ୍ ହେଉଛି 5ଟା। ଭାବିଥିଲି ଆପଣମାନଙ୍କୁ ଆରତି ଫାରତି ଦେଖେଇବି, ଭଲସେ ଦର୍ଶନ କରେଇବି, ଆଉ ରାତିରେ କାହାଣୀ ମଧ୍ୟ ଶୁଣେଇବି। ଯେଉଁ ହିଷ୍ଟ୍ରି ରହୁଛି, ଯେଉଁ ନାଗେଶ୍ୱରମର ହିଷ୍ଟ୍ରି ରହୁଛି, ସେସବୁ ଶୁଣିଲେ ପୁଣ୍ୟ ଅର୍ଜନ ହୁଏ, ପାପ ସବୁ ଧୋଇ ହୋଇଯାଏ, ଆଉ ଯାହା ବି ମନସ୍କାମନା ଥାଏ ସବୁ ପୂର୍ଣ୍ଣ ହୋଇଯାଏ ବୋଲି ଏମିତି କିଛି ମାନ୍ୟତା ରହିଛି ଶାସ୍ତ୍ର ପୁରାଣ। ତ ସେଇଠି ବୋଲି ଭାବିଥିଲି କି ଆପଣମାନଙ୍କୁ ସବୁ କିଛି ଜିନିଷ ଦେଖେଇବି ବୋଲି ରାତିରେ, କିନ୍ତୁ କ'ଣ କରିବି, ଏବେ ଭାଇ ଫୋନ୍ କରିଥିଲେ ଯେ ପେଟ୍ରୋଲ ପମ୍ପରେ କାଲି ରାତିରେ ରହିବାକୁ ଦେଇଥିଲେ। ସିଏ କହିଲେ କି ନାଇଁ, ତୁ ଏବେ ପଳା, କି ନହେଲେ ନାହିଁ ରାତି 7ଟା ପର୍ଯ୍ୟନ୍ତ ରହ ତୁ, କିନ୍ତୁ ରାତି ସୁଦ୍ଧା ପଳା। ଯେହେତୁ ମୁଁ ସାଇକେଲରେ ଆସିଛି, ମୋ ପାଖରେ ଟର୍ଚ୍ଚ ହେରିକା ନାହିଁ। ଚାଲନ୍ତୁ ପ୍ୟାକିଂ ହେରିକା କରିବା। ସେପଟେ ନାଗେଶ୍ୱରମ ରହିଲେ। ଆଉ ଯଦି ଆପଣମାନେ ଆସୁଛନ୍ତି, ପାଖରେ ବି ଗୋଟେ ଧର୍ମଶାଳା ଅଛି, କିନ୍ତୁ ସେଇଠି ରେଟ୍ ଟିକେ ବେଶୀ ରହିବ, 400 500 ରୁମ୍ ରହିବ। ତା ବାଦେ କ'ଣ ହେବ ନା, ଏବେ ମୁଁ ଯାଇଥିଲି, କାଲି ରାତିରେ ଯାଇଥିଲି, ସିଏ କହିଲେ କି ନାଇଁ, ଏଠି ସବୁ ଯାକ ରୁମ୍ ବୁକ୍ ଅଛି। ଯେହେତୁ ବୁକିଂ ଅଛି, ତ ମୋତେ କାଲି ରାତିରେ ରୁମ୍ ମିଳିନଥିଲା। ଆଖପାଖରେ ବି ରୁମ୍ ମିଳିବନି, କାରଣ ଏଇଟା ଗାଉଁଲି ଏରିଆଟା ନା, ଗାଉଁଲି ବି ଏରିଆ କହୁଛନ୍ତି, କିନ୍ତୁ ଘର ବି ସେତେ ନାହିଁ। ଏଇଠି ଯାହା ଦୁଇ ଚାରିଟା, ସେଇ ମନ୍ଦିର ପାଖରେ ଯାହା ଦୁଇ ଚାରିଟା, ଯାହା ଆପଣ 4 କିଲୋମିଟର 5 କିଲୋମିଟର ଆଗରେ, ନହେଲେ 4-5 କିଲୋମିଟର ପଛରେ ବି କିଛି ନାହିଁ ସେତେ ବଡ଼ ଜାଗା ରହିବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆପଣମାନେ ଯଦି ଆସୁଛନ୍ତି, ପ୍ରଥମେ ରୁମ୍ ବୁକ୍ କରିକି ଆସିଥିବେ ହେରି, ନହେଲେ ନାହିଁ 2 ଜଣ 3 ଜଣ ହେଲେ କ୍ୟାମ୍ପିଂ ଟେଣ୍ଟ ଲଗେଇକି ଯେଉଁଠି ପାରିବା ଏଠି ରହିପାରିବା। ଯେହେତୁ ମୁଁ ଏକଲା ଅଛି, ରିସ୍କ ନେବାକୁ ଚାହିଁବିନି। ବ୍ୟାଗ୍ ବସ୍ତାନି ସବୁ ପ୍ୟାକିଂ କରିଦେବା, ଯିବା ଦ୍ୱାରିକା ଆଡ଼କୁ।
ଯାଉଛି ହେରି ବାବା, ଭାବିଥିଲି ତମ ଆରତି ଫାରତି ଟିକେ ଦେଖିବି, ପୁଣ୍ୟ ଟିକେ ଅର୍ଜନ କରିକି ଯିବି। ହେଲେ କ'ଣ ହେବ, ସେସବୁ ମୋ ଭାଗ୍ୟରେ ନାହିଁ। ନେକ୍ସଟ ଟାଇମ୍ ନିହାତି ଭାବରେ ଆସିବି, 2 ଦିନ କାଳ ରହିକି ଯିବି। ଆଜି ସାଇକେଲ ଧରିକି ଆସିଛି, ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଗାଡ଼ି ଧରିକି ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଆଉ ମୁଁ ନାଗେଶ୍ୱରରୁ ବାହାରିକି ହାଇୱେରେ ଆଗକୁ ଯାଉଥିଲି। ଜୟ ଶ୍ରୀ ମହାକାଲ ଗୁରୁଜୀ। आपका नाम?
मेरा नाम राइदर भाई है, गुजरात से हूँ। मंदिर से, नागेश्वर मंदिर से 1 किलोमीटर आगे मेरा गाँव है गोलियारी।
बहुत बहुत शुक्रिया। ହଁ ଭାଇ, ମୋତେ ହେଲ୍ପ ଟିକେ କରିଥିଲେ, ଧନ୍ୟବାଦ ଭାଇ। ଚାଲୁଛି, ଯାଉଛି ହେରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେର ଟାଇମ୍ ହେଉଛି 7ଟା। ମୁଁ ହାଇୱେରେ ଯାଉଥିଲି। ଏଇଠୁ ଆଉ ଦ୍ୱାରିକାର ଦୂରତା ହେଉଛି ମାତ୍ର 7 କିଲୋମିଟର। ଭାଇ ଦେଖା ହେଇଥିଲେ, ମୋତେ ସେଉ ଦେଇଥିଲେ ଖାଇବା ପାଇଁ, ଯେଉଁଟାକି ମୁଁ ସାଇକେଲରେ ରଖିଛି, କାରଣ ବ୍ୟାଗ୍ରେ ପୁରା ଜାଗା ନାହିଁ। ଭାଇ ପାଣି ବୋଟଲ ଦେଇଥିଲେ, ପଛରେ କେତେ ଲୋକ ଖାଇବାକୁ ଦେଇଥିଲେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ସେଇଥି ବୋଲି ମୋତେ ଆଉ ମାନେ ଅପଡ଼େଟ୍ ବି କିଛି ଦେଉନି ମୁଁ। ଯେଉଁତକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସେଇତକ ହିଁ ଦେଉଛି। ତ ଭାଇ ଦେଖା ହେଇଥିଲେ। ଜୟ ଜଗନ୍ନାଥ।
जय जगन्नाथ।
आपका नाम?
जय महाकाल। प्रतीक।
जय जगन्नाथ, जय श्री महाकाल। आपका नाम?
बंसी।
बंसी। और भाई हमारे सेव ଦେଇଥିଲେ। आप कहाँ से हो?
अहमदाबाद।
बहुत बहुत शुक्रिया। भगवान से वही दुआ करता हूँ, हमेशा हमेशा खुशी रहना।
आप अच्छे से रहो और अच्छे से यात्रा पूरी करो।
पूरा कंप्लीट हो।
बस आप लोग का प्यार, आप लोग का सपोर्ट रह गया तो एक दिन जरूर होगी। ठीक है, जय श्री महाकाल।
जय श्री महाकाल।
मिलेंगे। आप कहाँ से हो?
मैं, हम हस्बैंड वाइफ।
कहाँ से?
अहमदाबाद।
अहमदाबाद से। नहीं, भूल गया ना थोड़ी सी। ठीक है, ठीक है, मिलेंगे कभी। उड़ीसा पुरी जगन्नाथ धाम आओ।
नहीं आना है।
हम भी तुम्हारी सेवा करेंगे उधर, बेफिक्र। ठीक है, चलते हैं।
जय जगन्नाथ।
ଜୟ ଜଗନ୍ନାଥ। ଏବେର ଟାଇମ୍ ହେଉଛି ରାତି 8ଟା। ରାତି 8ଟାରେ ମୁଁ ଆସିକି ପହଞ୍ଚି ଯାଇଛି ଦ୍ୱାରିକା ଦେଶ, ଯେଉଁଟା ଭଗବାନଙ୍କ ନଗରୀ, ଯେଉଁଟାକୁ କୁହାଯାଏ ଦ୍ୱାରିକା ନଗରୀ। ତ ମୁଁ ଆସିକି ପହଞ୍ଚି ଯାଇଛି ଦ୍ୱାରିକା ନଗରୀରେ। ଏବେର ଟାଇମ୍ ହେଲାଣି 8ଟା। ମୁଁ ଯେଉଁଠି ଏବେ ଅଛି, ଦ୍ୱାରିକା ନଗରଠୁ ସ୍ୱୟଂ କୃଷ୍ଣଙ୍କର ଯେଉଁ ଦ୍ୱାରିକା ମନ୍ଦିର ରହୁଛି, ସେ ମନ୍ଦିରର ଦୂରତା ହେଉଛି ମାତ୍ର 600 ମିଟର। ଭାଇ, ବହୁତ ଖୁସି ଲାଗୁଛି ଆଜି, କିନ୍ତୁ ଦୁଃଖ ବି ମନରେ ଟିକେ ଅଛି। କିନ୍ତୁ ଭାଇ ମୋତେ ତାଙ୍କ ଘରକୁ ଡାକିଥିଲେ ରାସ୍ତାରୁ। ଜୟ ଶ୍ରୀ ମହାକାଲ।
जय महाकाल।
आपका नाम?
विजय।
विजय, आप ये द्वारिका से रहने वाले हैं, है ना? बहुत बहुत शुक्रिया, आपने मेरी मदद की। क्या हो रहा है ना, रास्ते में लोग बोल रहे हैं कि तुम माओवादी हो या फिर पाकिस्तान से आए हो, ऐसे वैसे हो बोलते हैं, रहने के लिए नहीं देते हैं। ଭାଇ, ଏଇଟା ସତ କଥା। ରାସ୍ତାରେ କ'ଣ ହେଉଛି ନା, ଆଜି ଯେଉଁ ପେଟ୍ରୋଲ ପମ୍ପରେ ଥିଲି, ସିଏ ବି ଭାଇ କହିଲେ ରାତିରେ ତୁ ଆଉ ରହିପାରିବୁ ନାହିଁ। କାଲି ହଁ କରିଥିଲେ, ସକାଳ ପର୍ଯ୍ୟନ୍ତ ବି ରହିବାକୁ ଦେଇଥିଲେ, କିନ୍ତୁ 5ଟା ବେଳକୁ ତଡ଼ିଦେଲେ। ଏଇଥିପାଇଁ କି ସେମାନଙ୍କୁ ଲାଗୁଛି କି ମୁଁ ପାକିସ୍ତାନରୁ ଆସିଛି। ବହୁତ ଜିନିଷ ସେମାନେ ଡାଉଟ୍ କରୁଛନ୍ତି, ମାଓବାଦୀ କି, ମୋ ପାଖରେ ବମ୍ ଫମ୍ ଅଛି କି, ମୁଁ ବାହାନା କରିକି ଆସିଛି କି, ସେଇଥି ବୋଲି ବହୁତ ପ୍ରୋବ୍ଲେମ୍ ଗୁଡ଼ିଏ ଏବେ ମୋତେ ଫେସ୍ କରିବାକୁ ପଡ଼ୁଛି। କିନ୍ତୁ आपके लिए बहुत बहुत धन्यवाद, क्योंकि आपने ये नहीं सोचा कि मैं पाकिस्तान से आया हूँ, मैं माओवादी हूँ, इस तरह का आपने कोई भावना नहीं रखा। मतलब कि सच्चे दिल से आपने आपके घर में बुलाए। बहुत बहुत शुक्रिया। भगवान से वही दुआ करूँगा, हमेशा हमेशा खुश रहा करना।
जय द्वारका।
जय द्वारिकाधीश, राधे राधे, जय श्री महाकाल।
जय महाकाल।
ଆଉ ଭାଇ ମୋତେ ବହୁତ ନିଷ୍ଠାର ସହ ତାଙ୍କ ଘରକୁ ସ୍ୱାଗତ କଲେ, ବହୁତ ବଢ଼ିଆ ଲାଗିଲା। ସେ ତାଙ୍କ ମନ ଭିତରେ କିଛି ଭାବ ରଖିଲେ ନାହିଁ, ଭେଦ ରଖିଲେ ନାହିଁ। ସେ ଏଇଟା ବି ଡାଉଟ୍ କଲେନି କି ମୁଁ ପାକିସ୍ତାନରୁ ଆସିଛି କି ମୁଁ ମାଓବାଦୀ, ମୋ ପାଖରେ ବମ୍ ଫମ୍ କ'ଣ ଅଛି କି, କିଛି ବି ଡାଉଟ୍ ନ କରିକି ଡାଇରେକ୍ଟ ତାଙ୍କ ଘରକୁ ସେ ଇନଭାଇଟ୍ କରିଛନ୍ତି। ତ ଓଡ଼ିଆରେ କହିଦେଲି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଖୁସି ରୁହନ୍ତୁ। ତ ଠିକ୍ ହେ।
ଓକେ।
ଆଉ ଏବେର ଟାଇମ୍ ହେଉଛି 9ଟା। ଛାତ ଉପରେ ବସିକି ମଜାରେ। ଆଉ ଏବେର ଟାଇମ୍ ହେଉଛି 9ଟା। ସୁଲସୁଲିଆ ପବନ ସାଙ୍ଗରେ ଛାତ ଉପରେ ବସିକି ମୁଁ ଖାଉଛି ଭାଇ, ଏଇଟା ଆମର ସୋଲାକୁ ବାଦାମ ମିକ୍ସିଂ ହେଇଛି ଦୁଇଟାଙ୍କ। ଆଉ ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, କାରଣ ଏବେର ଟାଇମ୍ 9ଟା ହେଇଗଲାଣି। ଯେହେତୁ ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆଉ ଏମିତିରେ ବି ମୋ ଜାଣିବାରେ ସକାଳୁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବଣି। ମନ୍ଦିର ଏକ୍ସପ୍ଲେନ୍ କରିଥିଲି, ବହୁତ ଜିନିଷ ବି ବାଟରେ ଏକ୍ସପ୍ଲେନ୍ କରିଥିଲି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।